ସମସ୍ତେ କେମିତି ଅଛ? ଭାବୁଛି ସମସ୍ତେ ବହୁତ ହି ଭଲରେ ଥିବ। ଏଇଟା ତୁମର ଆଜି ଆମେ ଡିସ୍କସନ୍ କରିବା ଫିଫ୍ଥ କ୍ଲାସ୍ର ଇଂଲିଶ ପେପର୍ ଆନୁଆଲ୍ ଏକ୍ଜାମ୍ ପାଇଁ। ତୁମର ମାର୍ଚ୍ଚ 6ରେ ଯେହେତୁ ଏକ୍ଜାମ୍ ଅଛି, ତୁମେ ଏହାକୁ ଭଲ ଭାବରେ ଦେଖିନିଅ। ଏଥିରେ ଯେତୋଟି କୋଶ୍ଚିନ୍ ଡିସ୍କସନ୍ କରାଯିବ, ଏ ଭିତରୁ ହିଁ କୋଶ୍ଚିନ୍ ଆସିବ ଆଉ ଏଇଭଳି ହିଁ କୋଶ୍ଚିନ୍ ଆସିବ। ଏଥିରେ ଏସେ, ଲେଟର୍, ଆମେ ସବୁକିଛି, ଗ୍ରାମାର, ତୁମର କେଉଁଥିରୁ କେତେ ମାର୍କ ଆସିବ, ସବୁ କିଛି ଡିସ୍କସନ୍ କରିବା। ଆଉ ତୁମେ କେଉଁଥିରୁ କେତେ ଆଟେଣ୍ଡ କରିବ, ସେସବୁ ବି ଡିସ୍କସନ୍ କରିବା। ଆଉ ଭଲସେ ଭିଡ଼ିଓଟାକୁ ଦେଖ, ବିଲକୁଲ ବି ସ୍କିପ୍ କରିବ ନାହିଁ। କୋଶ୍ଚିନ୍ ବି ଦେଇଛି, ତା ସହିତ ଆନ୍ସର୍ ବି ଦିଆହେଇଛି ଲାଷ୍ଟରେ। ଆଉ ଭିଡ଼ିଓକୁ ପଜ୍ କରିକି ତୁମେ ଆନ୍ସର୍ ଦେଖିନେବ ଆଉ ଭଲସେ ପଢ଼ିକି ଯିବ। ଆଉ ତୁମର 2 ଦିନ ମାତ୍ର ଏକ୍ଜାମ୍ ରହିଲା। ଦେନ୍ ତୁମର ପ୍ରଥମ ହେଲା 2 ମାର୍କିଆ ପାଞ୍ଚଟା କୋଶ୍ଚିନ୍ ପଡ଼ିବ, 10 ମାର୍କ। ସେଇଟା ତୁମର ଡିପିପିରୁ କୋଶ୍ଚିନ୍ ଆସିବ, ଡିପିପି ଇଂଲିଶ ବୁକ୍ରୁ। ଯେମିତି ଅଛି, ସାତଟା କୋଶ୍ଚିନ୍ ଥିବ, ସେଥିରୁ ତୁମକୁ ପାଞ୍ଚଟା ଲେଖିବାର ଅଛି, ଦୁଇଟା ସ୍କିପ୍ କରିଦେବାର ଅଛି। 2 ମାର୍କ ଲେଖାଏଁ, ଆଟଲିଷ୍ଟ ଦୁଇ ଧାଡ଼ି ତିନି ଧାଡ଼ି ଲେଖିବ। Whom did the bun meet finally? Where did the frog live? When did Gandhiji have his Padayatra in Odisha? Who looked after Gandhiji? ଦେଖ, ଯେଉଁ ଅପସନ୍ ସି ଅଛି, ତ ଦୁଇ ଧାଡ଼ି ତିନି ଧାଡ଼ି ହେଇପାରିବନି, କାରଣ ଏଇଟା ଯେହେତୁ ମସିହା ପଚାରିଛି, କେବେ ସେ ଓଡ଼ିଶାକୁ ପଦଯାତ୍ରା ପାଇଁ ଆସିଥିଲେ। ଗୋଟେ ଧାଡ଼ି ହେଲେ ବି ମାର୍କ ଆସିଯିବ। Who looked after Gandhiji? Why did it seem that the princess would remain unmarried? What is the girl's first question? How is the day? ବୁଝିପାରିଲ? ଏଥିରୁ ତୁମକୁ ପାଞ୍ଚଟା କ୍ୱେଶ୍ଚନ୍ କରିବାର ଅଛି, ଦୁଇଟା ସ୍କିପ୍ କରିବାର ଅଛି। ତାପରେ ଆସିଲା ତୁମର ଏସେ ଲେଟର୍। ଏସେରେ ତୁମର 7 ମାର୍କ। ତୁମକୁ 10ଟା ଧାଡ଼ି ଲେଖିବାର ଅଛି, 10 ଲାଇନ୍ ଲେଖିବାର ଅଛି ଆଉ ସେଣ୍ଟେନ୍ସକୁ ଡବଲ୍ ରିପିଟ୍ କରିବ ନାହିଁ। 7 ମାର୍କ ଆସିଯିବ। Your Pradhanacharya, your best friend, your mother, ଏଇ ତିନିଟା ଭିତରୁ ନିଶ୍ଚିନ୍ତ ପଡ଼ିବ ତୁମକୁ। ଏଇ ତିନିଟା ଭିତରୁ ଯେଉଁଟା ବେଷ୍ଟ ଲାଗୁଛି, ତୁମେ ସେଇଟା ପଢ଼ିକି ଯାଅ। 10ଟା ଧାଡ଼ି ପଢ଼ିକି ଯାଅ, ଭଲ ଭାବରେ ଲେଖିକି ଆସିବ। ଆଉ ତୁମର ଏଠି ଏସେ ଲେଟର୍ ତୁମର ଦେଇନି କୌଣସି ଆନ୍ସର୍। ତୁମେ ଏଇଟା ଗୋଟେ ମାର୍କେଟରେ ଆଭେଲେବୁଲ୍ ରହୁଛି ଏସେ ବୁକ୍, ସେଟା ଧରି ଆଣ। ସେଥିରେ ଇଂଲିଶରେ ସେଣ୍ଟେନ୍ସ ଦେଇଥିବ, ତା ସହିତ ଓଡ଼ିଆ ଦେଇଥିବ। ତୁମେ ଯଦି ଓଡ଼ିଆରେ ବୁଝି ନେବ, ତାହେଲେ ଇଂଲିଶରେ ତୁମେ ଟ୍ରାନ୍ସଲେଟ୍ କରିକି ଆରାମସେ ଲେଖିପାରିବ। ତାପରେ ତୁମର ଗୋଟେ ଆପ୍ଲିକେସନ୍ ପଡ଼ିବ ଆଉ ଲେଟର୍ ପଡ଼ୁଛି। Write a letter to your brother to send you money to buy an atlas. Atlas ବହି କିଣିବା ପାଇଁ ତୁମ ଭାଇଙ୍କ ପାଖକୁ ତୁମେ ଲେଟର୍ ଲେଖିବ ପଇସା ପାଇଁ। ଦେନ୍ ଗୋଟେ ଆପ୍ଲିକେସନ୍ ଅଛି, ମାନେ ଆଉ ଗୋଟେ ଲେଟର୍ ଅଛି, ସରି, ଏଠି ଆପ୍ଲିକେସନ୍ ନାହିଁ, ଓନ୍ଲି ଲେଟର୍ ଦୁଇଟା ଅଛି। ଏ ଭିତରେ ତୁମେ ଗୋଟିଏ ହିଁ ଲେଖିବାର ଅଛି। Write a letter to your uncle to invite him to your birthday. ତୁମ ବାର୍ଥଡେ ପାଇଁ ତୁମ ଅଙ୍କଲକୁ ଇନଭାଇଟ୍ କରିବା ପାଇଁ ତ ବେଟର୍ ହେବ ତୁମେ ଏଇ ବାର୍ଥଡେ ପାଇଁ ଅଙ୍କଲକୁ ଇନଭାଇଟ୍ କରିବାଟା ଏଇଟା ଲେଖିଦେବ। ଯାହାର ଯେଉଁଟା ପସନ୍ଦ ସେଇଟା ଲେଖିବ, ଗୋଟିଏ ମାତ୍ର ଲେଖିବାର ଅଛି। ତାପରେ ଅଛି fill in the blanks with the words given. ଏଇ ଯେଉଁ ୱାର୍ଡ଼ ଚାରିଟା ଦେଇଛି ବ୍ରାକେଟ୍ରେ, ଏଇ ୱାର୍ଡ଼କୁ ନେଇକି ତୁମକୁ ଏଠି ଫିଲିଙ୍ଗସ୍ କରିବାର ଅଛି। ବୁଝିପାରିଲ? ଦେନ୍ ତୁମର ଆସୁଛି ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ତୁମର ଦି ମାର୍କ ଲେଖାନ୍ ଚାରିଟା ପଡ଼ିବ, ଚାରିଟା ତୁମକୁ ଲେଖିବାର ଅଛି। ଟୋଟାଲ୍ କ୍ୱେଶ୍ଚନ୍ ଅଛି ଛଅଟା, ଛଅଟାର ତୁମକୁ ଦୁଇଟା ସ୍କିପ୍ କରିବାର ଅଛି ଆଉ ଦୁଇଟା ଲେଖିବାର ଅଛି। ବେଟର୍ ହେବ ତୁମେ ଛଅଟା ଯାକ ହିଁ ଲେଖିଦିଅ, କାରଣ ଯଦି ଗୋଟେ ବି ସେଥିରୁ ଭୁଲ ହେଇଗଲା ଆଉ ଯେଉଁଟା ଠିକ୍ ଥିବ ସେଥିରେ ମାର୍କ ଦେଇଦେବେ, ଏମିତି କିଛି କଥା ନାହିଁ। ଦିନଟି ଗରମ ଥିଲା। The day was very hot. ମାଠିଆର ପାଣି ଉପରକୁ ଉଠିଲା। ସ୍କୁଲ ଘଣ୍ଟା କିଏ ବଜାନ୍ତି? ନାଉରିଆ ନଦୀରେ ଡଙ୍ଗା ଚଲାଏ। ବିଲେଇ ମୂଷା ପଛରେ ଦୌଡ଼େ। ଘର ନଥିଲେ ଆମେ କେଉଁଠି ରହିବା? ଏସବୁ ତୁମର ୱାର୍କ ବୁକ୍ରୁ ହିଁ କ୍ୱେଶ୍ଚନ୍ ଆସିବ ଆଉ ଏକୁରେଟ୍ କ୍ୱେଶ୍ଚନ୍ ହିଁ ଆସିବ। କୌଣସିଟା କେହି ବି ମନରୁ ଦେବେ ନାହିଁ। ତୁମ ୱାର୍କ ବୁକ୍ ଯେତେଟି ଅଛି ଟ୍ରାନ୍ସଲେସନ୍ ପଢ଼ିନିଅ, ସେଥିରୁ ହିଁ କ୍ୱେଶ୍ଚନ୍ ଆସିବ। ବୁଝିପାରିଲ? ଏଇଟାକୁ ପ୍ରାକ୍ଟିସ୍ କର, ତା ସହିତ ଆହୁରି ଏକ୍ସଟ୍ରା କିଛି ପଢ଼ିଥାଅ। Answer the following question. ଏଇଟା ତୁମ ସପ୍ଲିମେଣ୍ଟାରୀ ବୁକ୍ରୁ ଆସିବ। 2 ମାର୍କ ଲେଖାଏଁ ତିନିଟା କ୍ୱେଶ୍ଚନ୍ ତୁମକୁ କରିବାର ଅଛି। What did the cat see in the house? Did the crocodile tell his plan to the crab? What did the cake seller see when he woke up? Why was Gopal afraid of going to school? Who found Swamiji eating food? ଦେଖ, ପାଞ୍ଚଟା ଦେଇଛି, ପାଞ୍ଚଟା ଭିତରୁ ତୁମକୁ ଯେଉଁ ତିନିଟା ଆସିବ, ସେଇ ତିନିଟାକୁ ତୁମେ ଲେଖିବାର ଅଛି। ବୁଝିପାରିଲ? ତାପରେ ତୁମର ଗ୍ରାମାର ଆସିବ, 1 ମାର୍କିଆ 10ଟା ଆସୁଛି। He କାଣ୍ଟ speak English. Use the contracted form. ଅର୍ଥ can not ଯେଉଁ ଦେଇଛି, can ନଟ୍କୁ ତୁମେ କ'ଣ ଲେଖିବ? ଏମିତି ହି ଲେଖିଲ ଟୋଟାଲଟା, can not apostrophe ଟି। ବୁଝିପାରିଲ? ଏଇଟା ସେ ହି କଣ୍ଟ୍ରାକ୍ଟେଡ଼ ଫର୍ମ। ଦେନ୍ ତୁମର ଅଛି Ram goes to school by bicycle. How ଲଗେଇ ତୁମକୁ କ୍ୱେଶ୍ଚନ୍ କରିବାର ଅଛି। Will you help me tomorrow? Yesterday ଲଗେଇବାର ଅଛି। Will ଜାଗାରେ ତୁମର did ହେଇଯିବ, ଟୁମାରୋ ଜାଗାରେ ୟଷ୍ଟରଡେ ହେଇଯିବ। The bird is flying in the sky now. Put tomorrow. Tomorrow ଲଗେଇକି ତୁମକୁ ଏକୁ ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରିବାର ଅଛି। Shastriji was born dash 2nd October. ଏଠି ତୁମର ଅନ୍, ଅଫ୍, ଇନ୍ ମାନେ ପ୍ରିପୋଜିସନ୍ ଦେଇଛି। ତୁମର ଯଦି ଜନ୍ମ କଥା ଜଣଙ୍କର ଦେଉଛି, ସେଠି କ'ଣ ଲାଗିବ, ସେଟା ତୁମକୁ ଲଗେଇବାର ଅଛି। ଦେନ୍ ତାପରେ ତୁମର ଅଛି Make sentence using set up. Set up ଲଗେଇକି ତୁମେ ଗୋଟେ ବାକ୍ୟ ଗଠନ କରିବାର ଅଛି ଇଂଲିଶରେ, ବୁଝିପାରିଲ? ମେକ୍ ସେଣ୍ଟେନ୍ସ, ବାକ୍ୟ ଗଠନ ଇଂଲିଶରେ କରିବାର ଅଛି। I sleep at the door, strangers fear to come near, fear to come near. Who am I? ମୁଁ ଏଇଟା ହେଲା ତୁମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ମାନେ ଦେଇଥିବ ଗୋଟେ ଲମ୍ବା ସେଣ୍ଟେନ୍ସ, ତାକୁ ସେ କିଏ ବା ସେଇ ୱାର୍ଡ଼ଟି ତୁମକୁ ଗୋଟେ ୱାର୍ଡ଼ରେ, ସେ ଗୋଟେ ୱାର୍ଡ଼ ହିଁ ତୁମର ଏ ପୁରା ସେଣ୍ଟେନ୍ସକୁ ବୁଝାଉଥିବ। ମୁଁ ଡୋର୍ ପାଖରେ ଶୁଏ, ମୁଁ ଅଜଣା ଲୋକ ମୋତେ ଦେଖିଲେ ଡରନ୍ତି, ମୋ ପାଖକୁ ଆସିବା ପାଇଁ ଡରନ୍ତି। ତାହେଲେ ମୁଁ କିଏ? କିଏ ହେଇଥିବ ରେ? ଡଗ୍ ହିଁ ହେଇଥିବ। If it rains, I dash at home. Stay ଦେଇଛି, ବ୍ରାକେଟ୍ରେ ଭର୍ବ ଦେଇଛି। ଭର୍ବ ଅଛି ମାନେ ତୁମେ ୟାକୁ, ଯଦି ବର୍ଷା ହୁଏ ତାହେଲେ ମୁଁ ତୁମ ଘରେ ରହିଯିବି, ମାନେ ଭବିଷ୍ୟତ କାଳ। ଏଇଟା ତୁମର ଯାହାର ଟେନ୍ସ ଟିକେ କ୍ଲିଅର୍ ଥିବ, ସେ ଆରାମସେ ଏଇ ଭର୍ବ ପୁଟ୍ ଭର୍ବଟା ଆରାମସେ ୟୁଜ୍ କରିକି ଲେଖିପାରିବ। A computer can calculate dash, bracket ଦେଇଛି କ୍ୱିକ୍। କ'ଣ ହେବ? କରେକ୍ଟ ୱାର୍ଡ଼ ଲେଖିବା ପାଇଁ କହିଛି, କ୍ୱିକଲି। ପ୍ଲିଜ୍ ୟୁଜ୍ ପ୍ରିଫିକ୍ସ, ମାନେ ପ୍ଲିଜ୍ର କ'ଣ ହେବ? ଡିସପ୍ଲିଜ୍, ବୁଝିପାରିଲ? ରେସ୍ପେକ୍ଟର ଇର୍ ରେସ୍ପେକ୍ଟ, ଏଇ ଟାଇପ୍ର। ତାପରେ ଟ୍ରୁ ଫଲ୍ସ ଆସିବ। ଟ୍ରୁ ଫଲ୍ସ ତୁମର ସେଇ DPP ବୁକ୍ରୁ ହିଁ କ୍ୱେଶ୍ଚନ୍ ଆସିବ। ତୁମେ DPP ବୁକ୍କୁ ଥରଲି ପଢ଼ିନିଅ, କାରଣ ଏଇ ଟ୍ରୁ ଫଲ୍ସ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଇନ୍ ଏଭ୍ରିଥିଙ୍ଗ। ତୁମର ତ ହେଠାରୁ ହିଁ ଗ୍ରାମାର ବହୁତ ଆସୁଛି। ୱାର୍କ ବୁକ୍ ବି ଦେଖି ନେଇଥାଅ। ସପ୍ଲିମେଣ୍ଟରେ ତ ତୁମକୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ପଢ଼ିବାର ଅଛି। The wolf ate the bun, true or false? False. The frog was proud, true. ବୁଝିପାରିଲ? The mug was made of plastic. ପ୍ଲାଷ୍ଟିକ୍ରେ ମଗ୍ଟା ହେଇଥିଲା କି? ଆଲୁମିନିୟମ। ଦେନ୍ ଏଇଟା false. Gandhiji shaved himself every day. Gandhiji ପ୍ରତ୍ୟେକ ଦିନ ନିଜକୁ ସେ ସେଭ୍ ହେଉଥିଲେ, ସେଭ୍ଡ ହେଉଥିଲେ, ତ true. The king love to listen to stories. Yes, ସେ ଷ୍ଟୋରି ଶୁଣିବାକୁ ବହୁତ ଭଲ ପାଉଥିଲେ। ତାପରେ ତୁମର ଡେଲି ହ୍ୟାଣ୍ଡ ରାଇଟିଂ। ଡେଲି ହ୍ୟାଣ୍ଡ ରାଇଟିଂରେ ତୁମେ ଯେଉଁ ହସ୍ତାକ୍ଷର ତୁମର ଇଂଲିଶ ଟିଚରକୁ ଦେଖାଉଥିବ, ତୁମର ହସ୍ତାକ୍ଷର ଅନୁସାରେ, ମାନେ ହ୍ୟାଣ୍ଡ ରାଇଟିଂ ଅନୁସାରେ, ତୁମ ସୁନ୍ଦର ଅକ୍ଷର ଅନୁସାରେ ସେ ମାର୍କ ଦେବେ, ବୁଝିପାରିଲ? ଏଥିରେ ତୁମକୁ କିଛି ଲେଖିବାର ନାହିଁ, କିଛି କରିବାର ନାହିଁ। ସେଇ ଡେଲି ରେଗୁଲାର ବେସିସ୍ରେ ତୁମେ ଯାହା ବି ସବୁ ଦେଖାଉଥିବ, ସେ ଅନୁସାରେ ମାର୍କ ପାଇବ। ଏଠି ତୁମର ଆନ୍ସର୍ ବି ଅଛି, ସବୁ କୋଶ୍ଚିନ୍ର ଆନ୍ସର୍ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର ନାହିଁ, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, ଏମିତି ସବୁର ଆନ୍ସର୍ ଅଛି। ତ ଷ୍ଟୁଡେଣ୍ଟସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତୁମର ଆଗକୁ ଯେତୋଟି ଏକ୍ଜାମ୍ ଅଛି, ସବୁ ସବଜେକ୍ଟ କଭର୍ କରିବା, ସବୁ ଟପିକ୍ ଉପରେ ଆମେ କଭର୍ କରିବା। ଆଉ ଯଦି ଚ୍ୟାନେଲ୍ ନୂଆ ଅଛ, ସବସ୍କ୍ରାଇବ୍ କରିଦେଇଥାଅ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅ, ସେୟାର କରିଦିଅ, ତୁମ ସାଙ୍ଗମାନେ ମଧ୍ୟ ହେଲ୍ପ, ସାଙ୍ଗମାନଙ୍କ ପାଇଁ ମଧ୍ୟ ହେଲ୍ପ ହେବ। ତ thank you student. ଆଉ 2 ଦିନ ରହିଲା, ବେଷ୍ଟ ଅଫ୍ ଲକ୍, ଭଲସେ ଏକ୍ଜାମ୍ ଦେବ, ଭଲସେ ପଢ଼ିକି ଯାଅ।